ବଢ଼ିଆ ଲାଗେ, ଫିକା ପଡ଼ିବ ସମସ୍ତଙ୍କର।
ଏକା ପିୟୁଷ ସମସ୍ତଙ୍କୁ ଫିକା ପକେଇଦେବେ।
ଫିକା ପଡ଼ିବ।
ଆମେ ଆସି ପହଞ୍ଚିଛୁ ଚଣ୍ଡିଖୋଲର ସେ ଯାତ୍ରା ପେଣ୍ଡାଲରେ, ଯୋଉଠିକି ଆଜି ମଞ୍ଚ ଚଢ଼ିବେ ପୀୟୂଷ ତ୍ରିପାଠୀ, ଯିଏକି ଯାତ୍ରା ଜଗତର ବ୍ୟାଡ୍ ବୟ ନାମରେ ପରିଚିତ। ଆଉ ଦେଖିପାରୁଥିବେ, ଟିକେ ତଳେ ଆମେ ଦେଖାଉଥିଲୁ ଯେ ପୀୟୂଷ ତ୍ରିପାଠୀଙ୍କର କ୍ରେଜ୍ କୋଉ ଭଳିଆ ଅଛି ଆଉ କୋଉ ଭଳିଆ ତାଙ୍କୁ ଜନ ସମର୍ଥନ ମିଳୁଛି। ଆଉ ଗୋଟେ ପ୍ରକାର ଦେଖିବେ ଯେ ପ୍ରତ୍ୟେକ ଲୋକ ଯେଉଁମାନେ ଆଉଛନ୍ତି ଭିତରକୁ, ତାଙ୍କୁ ଗୋଟେ ଗୋଟେ ଗାମୁଛା ଦିଆଯାଉଛି। କାରଣ ଆଜି ଯେତେବେଳେ ବଜରଙ୍ଗ ବାଲିଙ୍କ ନାଁ ନେଇ ପୀୟୂଷ ତ୍ରିପାଠୀ ଯାତ୍ରା ମଞ୍ଚ ଚଢୁଛନ୍ତି, ତ ଦେଖିବେ ଯେ ଯୋଉ ଯୋଉ ଦର୍ଶକ ଅଛନ୍ତି, ଯିଏକି ଆଜି ନଉଛନ୍ତି, ଯିଏକି ଆଜି ଆସିଛନ୍ତି ପୀୟୂଷ ତ୍ରିପାଠୀଙ୍କର ଯାତ୍ରା ଦେଖିବା ପାଇଁ, ତାଙ୍କୁ ଗାମୁଛା ଦିଆଯାଇ ବା ଯୋଉଟା ବଜରଙ୍ଗବାଲିଙ୍କ ଗାମୁଛା ଦିଆଯାଇ ତାଙ୍କୁ ସ୍ୱାଗତ କରାଯାଉଛି। ତ ଗାମୁଛା ଯୋଉ ଭାଇ ଜଣକ ଦଉଛନ୍ତି, ଦେଖିପାରୁଥିବେ ଯେ ହସ ହସ ମୁହଁରେ ପାଖାପାଖି 2 ବର୍ଷ ପରେ ଗୋଟେ ପ୍ରକାରର ଏଭଳି ଉତ୍କଣ୍ଠା ଉନ୍ମାଦନା ଦେଖିବାକୁ ମିଳୁଛି। ତ ଏଠି ଦେଖିପାରୁଥିବେ ଗାମୁଛା ଭାଇ ପାଇଲେ, କେତେ ଖୁସି ଅଛନ୍ତି?
ପୁରା ବହୁତ ଖୁସି, ବହୁତ ଖୁସି,
ପାଇଁ ଗାମୁଛା ପୀୟୂଷ ତ୍ରିପାଠୀଙ୍କ
ବହୁତ ବହୁତ ଖୁସି।
ଭାଇ
ବହୁତ ଖୁସି, ବହୁତ ଖୁସି ଭାଇ। ଆମେ ପୀୟୁଷ ଭାଇ ପାଇଁ ବହୁତ ଖୁସି। ପୀୟୁଷ ଭାଇ ପାଇଁ ଆମେ ନେମାଳରୁ ଆସିଛୁ, ଖାଲି ଭାଇ ଚଢିବ ଷ୍ଟେଜ ବୋଲି ଭାଇ, ସେଥିପାଇଁ ଆମେ ବହୁତ ଖୁସି।
2 ବର୍ଷ ପରେ ଚଢୁଛନ୍ତି।
ଯେହେତୁ ଭାଇ ଚଢୁଛି ଆମର, ଆମେ କେତେ ବାଟରୁ ଆସିଛୁ।
ଦେଖିବେ ଯେ ଜୟ ଶ୍ରୀରାମ ନାରାରେ ଯାତ୍ରା ମଞ୍ଚ ବର୍ତ୍ତମାନ ପଡୁଛି, ଉଠୁଛି। ଆଉ ଯୋଉ ଭାଇ ଜଣେ ଅଛନ୍ତି, ସେ ଖୁସିର ସହିତ ଗାମୁଛା ବଢାଇ ଦଉଛନ୍ତି ବା ଗାମୁଛା ଗୋଟିଏ ଗୋଟିଏ ବେକରେ ଗାମୁଛା ଦେଇ ସ୍ୱାଗତ କରୁଛନ୍ତି ପ୍ରତ୍ୟେକଟି ଦର୍ଶକଙ୍କୁ। ଭାଇଙ୍କର ବି ଟିକେ ପ୍ରତିକ୍ରିୟା ନେବା। ଭାଇ, ଟିକେ କହିବେ କି ଗାମୁଛା ଦଉଛନ୍ତି, ଗାମୁଛା କଣ ପାଇଁ ଆଜି ଗାମୁଛା ଦିଆଯାଉଛି?
ଭାଇ ଚଢୁଛୁ ମାନେ ଆମେ ଆଜି ବହୁତ ଖୁସି।
ତ ଦେଖିପାରୁଥିବେ କୋଉଭଳି ଭାବରେ ଯେ ସମସ୍ତଙ୍କୁ ଗାମୁଛା ଦିଆଯାଉଛି। ଆଉ ଯେହେତୁ ବଜରଙ୍ଗବାଲିଙ୍କର ନାଁ ନେଇକି ଆଜି ପୀୟୂଷ ତ୍ରିପାଠୀ ଯାତ୍ରା ମଞ୍ଚ ଚଢୁଛନ୍ତି, ତାଙ୍କୁ ଦେଖିବା ପାଇଁ ଗୋଟେ ପ୍ରକାରର ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ସେଇ କ୍ରେଜ୍ ଦେଖାଯାଇଛି। ଦେଖିବେ ଆପଣ, ପଛପଟେ କିଛି ମହିଳା ଦର୍ଶକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ମଞ୍ଚ ଚଢୁ କୁ ଆସିଛନ୍ତି ଆଜି ପୀୟୂଷ ତ୍ରିପାଠୀଙ୍କର ଯାତ୍ରା ଦେଖିବେ। ମ୍ୟାଡ଼ାମ,
ବହୁତ ଖୁସି ଲାଗୁଛି। ଆଜ୍ଞା।
2 ବର୍ଷ ହେଲା ଯାତ୍ରା ଦେଖିବାକୁ ମିଳୁନଥିଲା ପୀୟୂଷ ତ୍ରିପାଠୀ।
ବହୁତ ଖୁସି ଲାଗୁଛି।
ଥିବେ ଯେ ପୀୟୂଷ ତ୍ରିପାଠୀଙ୍କର ଯାତ୍ରା ଦେଖିବା ପାଇଁ କଣ ଭାଇ ଅଛନ୍ତି, ଟିକେଟ କିଣିକି ଠିଆ ହେଇଛନ୍ତି। ଭାଇ, କଣ କହିବେ, ଯୋଡ଼େ କେତେ ଟିକେଟ କିଣିଲେ?
ପାରାଦୀପରୁ ଆସିଛି, ପାରାଦୀପ।
ପାରାଦୀପରୁ କେତେ ଟଙ୍କା ନେଲେ ଆଜି ଟିକେଟ?
600 ଟଙ୍କା, 300 ନାକା।
600, 300 ଟଙ୍କା ଲେଖା। ଦି ଜଣ ଦିଟା ଟିକେଟ କାଟିଛନ୍ତି। କିଏ କିଏ ଏକା ଆସିଛନ୍ତି ନା ଆଉ କିଏ ଆସିଛନ୍ତି?
ନା, ମୋ ସାଙ୍ଗ ଆସିଛି।
ସାଙ୍ଗ ଆଉ ଆପଣ ଆସିଛନ୍ତି।
ଆମେ କୋକା କୋଲାରେ ଚାକିରି କରୁଛୁ, କେବଳ ଏଇ ଯାତ୍ରା ଦେଖିବା ପାଇଁ ଆଇଛୁ।
ପୀୟୂଷ ତ୍ରିପାଠୀ 2 ବର୍ଷ ପରେ ଯାତ୍ରା ପେଣ୍ଡାଲ ଚଢୁଛନ୍ତି, ଆପଣ
ବହୁତ ଇଣ୍ଟରେଷ୍ଟିଂ। ପିଉସୀକୁ ଆମେ ଅପେକ୍ଷା କରିଥିଲୁ, ପିଉସୀ ଭାଇ ମୋର ଆଇଛନ୍ତି ଦେଖିବା ପାଇଁ, ଆମେ ସେଇଥିପାଇଁ ଆଇଛୁ ଏତେ ଦୂର।
ଖୁସି ଅଛନ୍ତି ଆପଣ? ପୀୟୂଷ ତ୍ରିପାଠୀଙ୍କ ଆଜି ଦେଖିବେ, ଆଜି ବୋବାଲ କରିବେ ପୁରା ଭିତରେ, ଆଜି ପୁରା ଭିତରେ ବୋବାଲ କରିବେ ତାହେଲେ।
ଖୁସି, ଆଉ ଟିକେଟ୍ ଜାଣିପାରୁନି, ଖୁସି କଣ ନା ବୋବାଲ କାଇଁ ହବ? ଯାତ୍ରା ଦେଖିବୁ, ଏଣ୍ଟରଟେନମେଣ୍ଟ କରିବୁ, ବୋବାଲ କାଇଁ ହବ?
ପୀୟୂଷ ତ୍ରିପାଠୀଙ୍କ ଆକ୍ଟିଂ ଆପଣଙ୍କୁ ଭଲ ଲାଗେ?
ବହୁତ ବଢ଼ିଆ ଲାଗେ, ଫିକା ପଡ଼ିବ ସମସ୍ତଙ୍କର।
ଏକା ପୀୟୂଷ ସମସ୍ତଙ୍କୁ ଫିକା ପକେଇଦେବେ।
ଫିକା ପଡ଼ିବ, ନିହାତି ଫିକା ପଡ଼ିବ।
ଆଜ୍ଞା, ଦୀର୍ଘ ଦିନ ଧରିକି ପାର୍ଟି ଗୁଡ଼ିକ ଖେଳିଲେଣି, ତା ଭିତରେ ପୀୟୁଷ ତ୍ରିପାଠୀ ବର୍ତ୍ତମାନ ଆସିଛନ୍ତି, କେତେ ଦମଦାର ରହିବ?
ସେ ପୁରା ଏକଦମ ଘାଇଲା କରିବେ ଆଜ୍ଞା, ପୁରା ଘାଇଲା କରିବେ। ଏବେ ଯେଉଁ ଅଲଗା ଯାତ୍ରା ପାଇଁ ଯେଉଁମାନେ ଅଛନ୍ତି, ଏ କେଉଁ ଯାତ୍ରା ଗୋଟେ ମନେ ନାହିଁ, ପିୟୁଷ ତ୍ରିପାଠୀ ଆସିଲେଣି, ଘାଇଲା କରିବେ।
ବାଘ ନଥିଲେ ଯୋଉ ମିରିଗ ନାଟ ହୁଏ, ସେ ଚାଲିଥିଲା।
ବାସ୍ ବାସ୍, ସେଇଟା ହଁ ଠିକ୍ କଥା, ବଢ଼ିଆ କଥା କହିଲେ। ମିରିଗ ନାଟଟା ଦେଖିବେ ପିୟୁଷ ତ୍ରିପାଠୀ।
ତ ଆଉ ଗୋଟେ ପଟେ ଆପଣ ଦେଖିବେ ଯେ କହିବି କ୍ୟାମେରା ପର୍ସନକୁ ଟିକେ ଦେଖେଇବେ ଯେ ଯାତ୍ରାର ଯୋଉ ଟିକେଟ କାଉଣ୍ଟର ଟିକେ ବି ନଜର କରିବେ ଯେ କୋଉଭଳି ଭାବରେ ଟିକେଟ କାଉଣ୍ଟରରେ ମଧ୍ୟ ଖଚାଖଚ ଭିଡ଼ ଜମିଛି। ଆଉ ଗୋଟେ ପ୍ରକାରର ଦେଖିବେ ଯେ ସମସ୍ତଙ୍କ ମୁଣ୍ଡରେ ମଧ୍ୟ ଗୋଟେ ଗୋଟେ ବଜରଙ୍ଗବାଲିଙ୍କର ଗାମୁଛା ବା ଯାହା ଯାତ୍ରାର ନାଁ ରହିଛି ଯେ ତୁ ମୋ ବଜରଙ୍ଗୀ, ତ ସେଇ ବଜରଙ୍ଗୀ ନାଟକରେ ଯୋଉ ବଜରଙ୍ଗବାଲିଙ୍କର ଯୋଉ ଗାମୁଛାଟି ଅଛି, ତାକୁ ନେଇକି କ'ଣ ଗୋଟେ ପ୍ରତିକ୍ରିୟା ନେବା।
ନିହାତି ଆଉ ଥରେ ସେ ଆଜି ତ ପ୍ରଥମ ମଞ୍ଚ ଚଢ଼ୁଛନ୍ତି। ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଆସିଛୁ, କିନ୍ତୁ ଆମ ବାରିପଦାରେ ଫାଇନାଲ ବିଜିଏମ୍ ହେଇଥିଲା, କିନ୍ତୁ ମୋର ଜକି ସୋରୁମ୍ ଥିବାରୁ ମୁଁ ଟାଇମ୍ ଦେଇପାରିଲିନି। ସେଇଥିପାଇଁ ମୁଁ ଚଣ୍ଡିଖୋଲକୁ ଅନଲାଇନ୍ ଟିକଟରେ ବୁକିଂ କରିକି ଏଇଟାକୁ ଫାଇନାଲ କଲି ଆଜ୍ଞା।
ଆପଣ ଅନଲାଇନ ଟିକେଟ ବୁକ୍ କରିଛନ୍ତି, ବାରିପଦାରୁ ଆସିଛନ୍ତି, ପୀୟୁଷଙ୍କ ପାଇଁ ଏତେ ଭଲ ପାଇବା, ଆଜି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗାମୁଛା ଦିଆ ହେଇକି ସ୍ୱାଗତ କରାଯାଉଛି।
ବାରିପଦାରୁ ଆସିଛି। ବହୁତ ଭଲ ପାଇବା। ନିହାତି ଚଣ୍ଡିଖୋଲ ଯାତ୍ରା କମିଟି ଆମକୁ ଗାମୁଛା ବି ଦେଇଛି, ସ୍ୱାଗତ କରିଛି, ପ୍ଲସ୍ ତାଙ୍କର ପ୍ରସେସନରେ ଆମକୁ ସାମିଲ ବି କରିଛନ୍ତି ବହୁତ। ସିଏ ବି ତ ଜଣେ ବଜରଙ୍ଗୀ ନା, ଆଉ ବଜରଙ୍ଗୀ ସମସ୍ତେ, ଆମେମାନେ ବି ବଜରଙ୍ଗୀ। ଯେହେତୁ ହନୁମାନ ଭକ୍ତ ସମସ୍ତେ। ହିସାବ ହବ, ଗୋଟି ଗୋଟି କରି ହିସାବ ହବ।
ଏଇ ମୋ ବଜରଙ୍ଗୀ କରିବ।
ମୁଁ ଯାତ୍ରା ପ୍ରେମୀ ବି, ପ୍ଲସ୍ ପୀୟୁଷ ତ୍ରିପାଠୀ ବି ମୋର ଫେଭରାଇଟ୍ ହିରୋ। ଏବେ ହିସାବ ହବ, ସବୁ ଗୋଟି ଗୋଟି କରି ହିସାବ ହବ। ଏହି ବଜରଙ୍ଗୀ ସବୁ ହିସାବ କରିବ।
ଦେଖିପାରୁଥିବେ ଯେ ଯାତ୍ରା ପ୍ରେମୀମାନଙ୍କ ମହଲରେ ଗୋଟେ ପ୍ରକାରର ଖୁସିର ଛାୟା ବା ଯୋଉ କହିବେ ଯେ ସମସ୍ତେ ଗୋଟେ ପ୍ରକାରର ଉତ୍କଣ୍ଠା ଉନ୍ମାଦନାର ସହିତ ଚାହିଁକି ରହିଥିଲେ ଯେ କେବେ ପୀୟୁଷ ତ୍ରିପାଠୀ ଆସିବେ ଆଉ ତାଙ୍କୁ ସ୍ୱାଗତ କରିବେ। ଆଉ ଆଜି ସେ ସବୁର ଅନ୍ତ ଘଟିଛି ଆଉ ଫାଇନାଲି 2 ବର୍ଷ ପରେ ପୀୟୁଷ ତ୍ରିପାଠୀ ମଞ୍ଚ ଚଢୁଛନ୍ତି। ଆଉ ଦେଖିପାରୁଥିବେ ଯେ ଦର୍ଶକମାନଙ୍କ ମଧ୍ୟରେ କୋଉଭଳି ଭାବରେ ଉତ୍କଣ୍ଠା, ଉନ୍ମାଦନା ଏବଂ ଗୋଟେ ପ୍ରକାର ଖୁସିର ମାହୋଲ ଅଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଦର୍ଶକମାନଙ୍କ ପାଇଁ ପୀୟୁଷ ତ୍ରିପାଠୀ ଆଉ କ'ଣ କ'ଣ ନୂଆ ନାଟକ ଆଉ ନୂଆ ଅନ୍ଦାଜରେ ନିଜର କ୍ରେଜ୍ ବଢ଼େଇ ପାରୁଛନ୍ତି ଆଉ ଦର୍ଶକମାନଙ୍କ ମନରେ ଆଉ କେତେ ଦିନ ପୀୟୁଷ ତ୍ରିପାଠୀ ରାଜ କରୁଛନ୍ତି। ଚଣ୍ଡିଖୋଲରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।